ଯିଏ ଦାନ-ପୂଣ୍ୟ କରେ, ଗୁରୁ ବ୍ରାହ୍ମଣଙ୍କର ସେବା କରେ, ମିଠା ବଚନ କହେ, ଭଗବାନଙ୍କର ପୂଜା କରେ, ସେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରେ। ସେ ଭଗବାନଙ୍କର ପାଖ ଲୋକ। ସମସ୍ତେ ଏଇ ଗୁଣଗୁଡ଼ିକ ଆପଣେଇ ପାରିଲେ ଏ ସମାଜଟା ସ୍ୱର୍ଗ ପାଲଟି ଯାଆନ୍ତା। ଯାହା ପାଖରେ ଧନ ଥାଏ, ତାକୁ ଆପେ ଆପେ ବନ୍ଧୁ ସାଙ୍ଗ ମିଳିଯାଆନ୍ତି, ଖୋଜିବାକୁ ପଡ଼େ ନାହିଁ। ଧନ ଦ୍ୱାରା ସମସ୍ତେ ଟାଣି ହୋଇ ଆସନ୍ତି। ଧନ ପାଖରେ ସବୁ ଦୋଷ, କଳଙ୍କ, ପାପ ଲୁଚିଯାଏ। ସମାଜରେ ଧନୀର ଖାତିର ବେଶୀ। ବିଦ୍ୱାନ ମାନେ ମଧ୍ୟ ଧନୀର ଶରଣ ପଶିବାକୁ ବାଧ୍ୟ ହୁଅନ୍ତି। ଏଣୁ ସମସ୍ତେ ଧନୀ ହେବାକୁ ଚେଷ୍ଟା କରିଥାନ୍ତି। ଜୟ ଶ୍ରୀ ଜଗନ୍ନାଥ।